ତ ଦେଖନ୍ତୁ, ଆପଣ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଗୋଟେ ପବ୍ଲିଶ ହେଇଛି, ଆପଣଙ୍କର ଯାଇଛି। ଦେଖନ୍ତୁ ଇମେଲଟି, the Director, Information and Public Relation Department, Government of ଓଡ଼ିଶାକୁ ଆପଣଙ୍କର ଗୋଟେ ନୋଟିଫିକେସନ୍ଟି ଆପଣଙ୍କର ଇମେଲଟି ଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଠିକ୍ ଅଛି। ସବଜେକ୍ଟ ଆପଣଙ୍କର କ'ଣ ରହିଛି ନା 103, ସରି, 403ଟି ପୋଷ୍ଟ ପାଇଁ ଆପଣଙ୍କର ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିବାର ଅଛି। ଠିକ୍ ଅଛି। ଆଉ ଥରେ ଭଲ ଭାବରେ କହୁଛି ଆପଣଙ୍କୁ। ଦେଖନ୍ତୁ, ସବଜେକ୍ଟରେ ଆପଣଙ୍କର ରହିଛି 403ଟି ପୋଷ୍ଟ ପାଇଁ ଆପଣଙ୍କର ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିବାର ଅଛି, ଯେଉଁଟା ଆପଣଙ୍କର ଏଇଠି ମେନସନ୍ କରିଦିଆହେଇଛି। ଅନଲାଇନ୍ ଆପଣଙ୍କର ଆପ୍ଲାଏ 14/10ରେ ଆପଣଙ୍କର ଯେଉଁଟା ଆଜିକା ଡେଟ୍, ଠିକ୍ ଅଛି। ତ 14/10ରେ ଆପଣଙ୍କର ଷ୍ଟାର୍ଟ ହେବାର ଅଛି ଏଣ୍ଡ ଆପଣଙ୍କର 13/11ରେ ହେବାର ଅଛି। ଠିକ୍ ଅଛି। ତ ଆପଣଙ୍କର ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପଣ ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କର ୱେବସାଇଟ୍ ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଲାଲରେ ମୁଁ ଗୋଲ ବୁଲେଇ ଦେଇଛି। ଠିକ୍ ଅଛି। ଏଇ ୱେବସାଇଟ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ୟାର ଅଫିସିଆଲ୍ ନୋଟିଫିକେସନ୍ ବାହାରି ନାହିଁ। ଏଠି ଆପଣଙ୍କ ନୋଟିଫିକେସନ୍ ଆପଣ ମେନସନ୍ କରାହେଇଛି। ଦେଖନ୍ତୁ, ଯେଉଁଦିନ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ଠିକ୍ ଅଛି, ଯେଉଁଦିନ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, ସେଇଦିନ ଆପଣଙ୍କର ଆପ୍ଲିକେସନ୍ ର ଅଫିସିଆଲ୍ ନୋଟିଫିକେସନ୍ଟି, ଠିକ୍ ଅଛି, ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ରେ, ଯେଉଁଟା ମୁଁ ଆପଣଙ୍କୁ ମେନସନ୍ କରିଦେଇଛି, ଏଇ ଅଫିସିଆଲ୍ ୱେବସାଇଟ୍ରେ ଆପଣଙ୍କର ଯେଉଁଟା ଅଫିସିଆଲ୍ ନୋଟିଫିକେସନ୍ଟି ଆପଣଙ୍କର ପବ୍ଲିଶ ହେବ, ଯେଉଁଟା ଆପଣଙ୍କର ସିଲାବସ୍ ରହିଥିବ, ଆପଣଙ୍କର ସମସ୍ତ ଡିଟେଲ୍ସ, କ୍ୱାଲିଫିକେସନ୍ର ଡିଟେଲ୍ସ ସମସ୍ତ ଆପଣଙ୍କର ସେଇଠି ପ୍ରୋଭାଇଡ଼ କରିଦିଆଯାଇଥିବ। ଠିକ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍ର। ତ ଇଏ ଆପଣଙ୍କର ଥିଲା ଇମେଲ୍ଟି, ଠିକ୍ ଅଛି, ଯେଉଁଟା ଆପଣଙ୍କର ଇନଫର୍ମେସନ୍ ଆପଣଙ୍କର ଯେଉଁଟା ରିଲେସନ୍ ଡିପାର୍ଟମେଣ୍ଟକୁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଓଡ଼ିଶାର ପଠା ହେଇଥିଲା, ଯେଉଁଟା 403ଟି ପୋଷ୍ଟ ପାଇଁ, ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରିବାର ଅଛି। ଠିକ୍ ଅଛି। ଭଲ ଭାବରେ ବୁଝିପାରିଲେ ମୁଁ ଆଶା କରିବି। ଦେଖନ୍ତୁ, ତ ଆଜିକା ଡେଟ୍ରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବାର ଅଛି। ତ ମୁଁ ଅଫିସିଆଲ୍ ନୋଟିଫିକେସନ୍ ଯେତେବେଳେ ଭିଜିଟ୍ କଲି, ତ ଅଫିସିଆଲ୍ ନୋଟିଫିକେସନ୍ ସାଇଟ୍ ବର୍ତ୍ତମାନ ଡାଉନ୍ ଅଛି। ଠିକ୍ ଅଛି। ତ ସମସ୍ତ ଲୋକ ୟା ପାଇଁ ଚେକିଂ କରୁଥିବେ ଯାହା ଜଣାପଡ଼ୁଛି। ଠିକ୍ ଅଛି। ତ ଆପଣ ଦେଖିବେ, ଦ୍ୱିପହର ବେଳେ କିମ୍ବା ସନ୍ଧ୍ୟାବେଳେ ଆପଣ ଆଉ ଥରେ ଚେକିଂ କରି ଦେଖିବେ, ଅଫିସିଆଲ୍ ନୋଟିଫିକେସନ୍ଟି ଆପଣ ସେଇଠି ପାଇଯିବେ। ନଚେତ୍ ମୁଁ ଚେଷ୍ଟା କରିବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବା, ଭିଡ଼ିଓ ମଧ୍ୟ ଆପଣଙ୍କୁ ଆଉ ଗୋଟେ କରିଦେବି। ତ ଅଫିସିଆଲ୍ ନୋଟିଫିକେସନ୍ ଏପର୍ଯ୍ୟନ୍ତ ଆସିନାହିଁ ଆଉ ସାଇଟ୍ ମଧ୍ୟ ଡାଉନ୍ ଅଛି। ଯେତେବେଳେ ସାଇଟ୍ ଠିକ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ଟି ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ଆପଣ କେଉଁଠି ପାଇବେ ନା ଡେସ୍କ୍ରିପସନ୍ରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟି ପାଇଯିବେ, ସେଇଠି ଆପଣ ଯାଇପାରିବେ। ଆଉ ଗୋଟେ କଥା, ଆପଣଙ୍କର ଅଫିସିଆଲ୍ ପ୍ରତିଭା ଷ୍ଟଡି ସର୍କଲ୍ର ଅଫିସିଆଲ୍ ଗ୍ରୁପ୍ଟି ମଧ୍ୟ ଆପଣଙ୍କର କରାହେଇଛି। ତ କିଛି ଇନଫର୍ମେସନ୍ ଜାଣିବାର ଅଛି ଯଦି, ସେ ଗ୍ରୁପ୍ରେ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି। ଆଉ ଆପଣଙ୍କୁ ୱିଦିନ୍ ୱାନ୍ ଆୱାର ଭିତରେ ଆପଣଙ୍କର ସମସ୍ତ ଡିଟେଲ୍ସ, ଯେଉଁ ପ୍ରଶ୍ନ ଆପଣ ପଚାରିଥିବେ, ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟର ଡିଟେଲ୍ସ। 403ଟି ପୋଷ୍ଟ ପାଇଁ, ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିବାର ଅଛି, ଯେଉଁଟା ଆଜିଠୁ ଅନଲାଇନ୍ ଆପ୍ଲାଏ ହେବ। ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ମେନସନ୍ କରିଦିଆଯାଇଛି, ଅଫିସିଆଲ୍ ୱେବସାଇଟ୍ରେ ଆପଣ ପାଇଯିବେ। ଠିକ୍ ଅଛି। ଏପର୍ଯ୍ୟନ୍ତ ଆସିନାହିଁ, ଯେତେବେଳେ ଆସିବ ମୁଁ ଆଉଥରେ ଆପଣଙ୍କୁ ଅପଡ଼େଟ୍ କରିଦେବି। ଠିକ୍ ଅଛି। ତ ସେତେ ପର୍ଯ୍ୟନ୍ତ ଆପଣ ଚେକିଂ ଟିକେ କରୁଥିବେ। ଠିକ୍ ଅଛି। ନ ଚେକିଂ କଲେ ବି ମୁଁ ଆପଣଙ୍କୁ ସନ୍ଧ୍ୟା ଭିତରେ ଆପଣଙ୍କ ଯେତେବେଳେ ବି ନୋଟିଫିକେସନ୍ଟି ପବ୍ଲିଶ ହେଇଯିବ, ସେତେ ଭିତରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଠିକ୍ ଅଛି, ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆସିନାହିଁ ମାନେ ମୁଁ ଆପଣଙ୍କୁ କହିପାରିବିନି କ୍ୱାଲିଫିକେସନ୍ ଆପଣଙ୍କୁ କେତେ ମାଗିଛି। ଠିକ୍ ଅଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେବେ, ଅଫିସିଆଲ୍ ନୋଟିଫିକେସନ୍ଟିକୁ ଆପଣ ରିଡ୍ କରି ଦେଖିଦେବେ, ମୁଁ ବି ଆପଣଙ୍କୁ କହିଦେବି। ଠିକ୍ ଅଛି। ଯେଉଁମାନେ ବି ଇଲିଜିବୁଲ୍ ହେବେ, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ତ ଅଫିସିଆଲ୍ ନୋଟିଫିକେସନ୍ ଆସିଲା ପରେ ସମସ୍ତ ଡିଟେଲ୍ ଡିସ୍କସନ୍ କରିବେ।